ସତେ ଯେମିତି ଲାଗୁଛି ସେଇଟା ତମେ, ସାଇଡ଼ରେ ତମେ, ଆଉ ସାଇଡ଼ରେ ମୁଁ, ଆଉ ମଝିରେ କିଏ ଜାଣିପାରୁଥିବ?
ଆମ ଛୁଆ।
ତୁମ ପାଇଁ ଗୋଟେ I love you.
I love you too ଜଟା ମୁହିଁ।
5 ଟଙ୍କା ଦବ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା।
ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଏବେ ତାଙ୍କ ନିଦ ଭାଙ୍ଗୁଛି, ନିଦ ଭାଙ୍ଗୁଛି ଏବେ।
ସକାଳୁ ସକାଳୁ ତୋର ଷ୍ଟାର୍ଟ ହେଇଗଲାଣି ନା?
ମୁହଁ ଧୋଉଛ ନା?
ମାନେ ତ ସକାଳ ହେଲା କି ନାହିଁ, ବ୍ଲଗ୍ ଷ୍ଟାର୍ଟ କରିସାରିଲୁଣି?
ଆଉ କ'ଣ କରିବି?
ଗୁଅ ଖାଇଲାଣି ନା?
ହଁ।
ତୁ ଯୋଉ ବ୍ଲଗ୍ ଷ୍ଟାର୍ଟ କରିଦଉଛୁ।
ଏବେ ନିଦ ଭାଙ୍ଗୁଛି ନା?
ତାହେଲେ
ମୋ ତରକାରୀ ବି ସିଝିଲାଣି, ହେଲେ ତମ ନିଦ ଭାଙ୍ଗୁନି।
ତାହେଲେ ବ୍ଲଗ୍ କରିବୁ ମାନେ ଟିକେ ଶୋଇବୁ ବି ନାହିଁ ନା? ଦେଖିପାରୁଥିବେ ଅନୁଙ୍କୁ ଆମର, ମାନେ ସେ ପ୍ରେସର ପାଖକୁ କାହିଁ ଯାଉନାହାନ୍ତି କି? କ'ଣ ପାଇଁ ପ୍ରେସର ପାଖକୁ ଯାଉନ? ହେଇ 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 ହେଇ, ପ୍ରେସରକୁ ଆକ୍ଚୁଆଲି ଯେଉଁ ସିଟିଟା ବାଜୁଛି, ସେ ଡରୁଛି। ମାନେ ରୋଷେଇ ବୋଷେଇ ସବୁ ଶିଖିଗଲାଣି, କିନ୍ତୁ ପ୍ରେସର ପାଖକୁ ଏପର୍ଯ୍ୟନ୍ତ ଆସିପାରୁନି ନା ମା?
ଡର ଲାଗୁଛି।
ତା ପାଇଁ ସବୁଠାରୁ ରୋଷେଇ ଭିତରେ ତାର ପ୍ରେସର କୁକର ବଡ଼ ଭୟ। ସେ ଖାଲି ଚକୁଲ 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 ଚକୁଲ, ଖାଲି ସେଇ ଗ୍ୟାସଟା ଅନଉଥିବ, କେତେବେଳେ ସେ ହୁଇସିଲଟା ଆସିବ, କେତେବେଳେ ବନ୍ଦ ହବ।
ହୁଇସିଲଟା ଆସିନା ଘର ଭିତରେ ଥିବ।
ନା, ସେ ବନ୍ଦ ହବ ଯେତେବେଳେ ହୁଇସିଲ ଆସିବ, ଖାଲି ଚଟ ଚଟ ଅନଉଥିବ, ଖାଲି ଅନଉଥିବ ସେ ଗ୍ୟାସଟା ଉପରକୁ। ଖାଲି ପ୍ରେସରଟାକୁ କେମିତି ସେ ବନ୍ଦ କରିକି ସେଠି ବନ୍ଦ ହବ, ସେ ଚିନ୍ତା କରୁଥିବ। ଯେତେ ଶୀଘ୍ର କହିବି ବନ୍ଦ କରିଦେ ଗ୍ୟାସଟା, ହେଲେ ସେ ସେତେ ଶୀଘ୍ର ବନ୍ଦ କରିଦବ।
ମାନେ ହୁଇସିଲଟାକୁ ଭାରି ଡର। ପ୍ରେସର କୁକର ହୁଇସିଲଟାକୁ ଭାରି ଡର।
ଭାରି ଡର।
ରୋଷେଇ ବୋଷେଇ ସବୁ ଶିଖିଗଲାଣି, କିନ୍ତୁ ଆମର ପ୍ରେସର କୁକରର ଯେଉଁ ହୁଇସିଲଟା ଦିଏ, ଏ ଯେଉଁ ପ୍ରେସର କୁକରର ହୁଇସିଲଟା ଦିଏ, ସେଇଟା ତାକୁ ଡର ମାଡ଼େ ନା ନା? ହଁ, କେବେ ତ ଡର ଭାଙ୍ଗିଗଲ ଉଇ।
ଗଲା।
ଡରଟା ଭାଙ୍ଗିଦେବୁ ନା। ଆଉ କ'ଣ ଚାଲିଛି? କ'ଣ ପ୍ରେସର କୁକରର? ଡାଲମା।
ଡାରି ମାମା।
ଏପଟେ ଡାଲମା ହେଉଛି ଆମର, ଏପଟେ ଭାତ ବସିଛି, ଆଉ ସେପଟେ ମା ତାଙ୍କର ଚଲେଇଛନ୍ତି, ସଜ ହେଉଛନ୍ତି, ମାନେ ନିତ୍ୟକର୍ମ ସାରୁଛନ୍ତି। ଏଇ ଛାତ ଉପରେ କିସ କରାହଉଛି?
ବସିଛି ଆଉ।
କାହିଁ ବସିଛ?
ବସିଛି କି ଲୁଗା ଗୁଡ଼ା ଶୁଖା ହେଇଛି ନା, ନେଇଯିବି। କେତେବେଳେ କେମିତି ବର୍ଷାଟା ପକଉଛି।
ବର୍ଷା ପକଉଛି ବୋଲି ଦେଖେ, ମାନେ କ୍ୟାମେରା କଥା ତ ଛାଡ଼ ହେଲା, ଆମର ଯୋଉ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଗଛ ଗୁଡ଼ା ଦେଖ।
ଗ୍ରୀନ୍ କଥା ନୁହଁ, ଏଇଟା ବିଲ କାମ ଟାଇମ୍ ନା। ସେଥିପାଇଁ ମେଘଟା ଆସିବ। ଏଠି ତମ ପାଇଁ ଗୋଟେ ଜିନିଷ ବନଉଛି ମୁଁ।
କ'ଣ ବନଉଛ?
ବନଉଛି, ଦେଖିବ ଗୋଟେ କ'ଣ?
ହଁ, ମୁଁ ଜାଣିଛି କ'ଣ।
କ'ଣ କୁହ ନା?
ଫୁଲ ତୋଡ଼ା।
ବାସ୍, କେମିତି ଲାଗିବ ତମେ ମତେ କହିବ ହେଲା। କେମିତି ବନାନ୍ତି ମୁଁ ଜାଣିନି କି ଦେଖିନି, ମୋ ଗୋଟେ ମନରୁ ବନଉଛି।
ମନରୁ ବନଉଛ?
ହଁ।
ସେଗୁଡ଼ା ଉପାଡ଼ୁଛୁ, ମା ଗାଳି ଦବ ନା?
ଆରେ, ଏଇଟା ଘାସ ଥୋଡ଼ି ନା ଫୁଲ।
ଓ, ତୁ ମତେ ଘାସର ତାନେ ମତେ କରିକି ଦବୁ?
ଆଉ କୋଉଥିରେ ଫୁଲ ତୋଡ଼ା କରନ୍ତି କି?
ହଁ, ତୁ ତାନେ ମତେ ଘାସରୁ ଫୁଲ ତୋଡ଼ା କରିକି ଦବୁ?
ହଁ।
ବେ, ଫୁଲ ତୋଡ଼ା କେରେ ହୁଏ କନା? କେବଳ ଫୁଲରୁ ହିଁ ହୁଏ ହେଲା।
କିଏ କହିଲା?
ଆଉ?
ହଁ, ଫୁଲର ହୁଏ।
ଆଉ କ'ଣ ଘାସରୁ ହୁଏ ନା?
ହଁ, ଘାସରେ ବି ହୁଏ।
କିଏ କହିଲା ତୋତେ ଘାସରୁ ହୁଏ?
ଆରେ, କିଏ କହିଲା? ତମେ ନହେଲେ ସର୍ଚ୍ଚ ମାରି ଦେଖିଦଉନ ଘାସରୁ ହୁଏ ବୋଲି।
ହଁ।
ହଁ।
ତାହେଲେ ତ ଛେଳି ମେଳି କିଛି ଖାଆନ୍ତିନି। ତ ଦେଖିପାରୁଥିବେ ଆମର ବର୍ଷା ହଁ, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା ଫୁଲରା?
ତ ଦେଖିପାରୁଥିବେ ଆମର ବର୍ଷା ହେଲାକୁ ଏଠି କେତେ ଘାସ ଉଠି ସାରିଲାଣି। ଦେଖିପାରୁଥିବେ ଅନୁ ତାଙ୍କର ଏଠି ବସିକି ଫୁଲ ତୋଡ଼ା କରୁଛନ୍ତି। ବହୁତ ସୁନ୍ଦର ଫୁଲ ତୋଡ଼ା କରିସାରିଲେଣି। ନିହାତି ଭାବରେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ଆଉ ଏପଟେ ଆମର ବର୍ଷା ଯୋଗୁଁ ସବୁ ମାନେ ଗଛପତ୍ର ଉଠିଗଲାଣି। ଏପଟେ ଘାସ ବି କଞ୍ଚେଇଗଲାଣି, ବହୁତ ଘାସ।
ବହୁତ ଘାସ ହେଇଗଲାଣି ପରା।
ବହୁତ ଘାସ ହେଇଗଲାଣି। ଆଉ ଏପଟେ ଆମର ଯେତିକି ସବୁ ଗଛ ସବୁ ମରିଯାଉଥିଲା ଖରା ଦିନର, ସେସବୁ ଗଛ ବି ସବୁ ଆମର ଆସ୍ତେ ଆସ୍ତେ କଞ୍ଚେଇକି ବଡ଼ ବି ହେଇଗଲାଣି ନା?
କଣ?
ଯେଉଁ ଗଛ ଗୁଡ଼ା ଗରମ ଦିନେ ମଉଳି ଯାଉଥିଲା ହେଲା, ଢଳେଇ ଯାଉଥିଲା, ସେଇଟା ପାଣି ପାଇକି ପୁରା ଚେରେଇକି ତାପରେ କଞ୍ଚେଇକି ଏବେ ବଡ଼ ବଡ଼ ହେଇଗଲାଣି। ହଁ।
କେତେ ସୁନ୍ଦର ଦେଖାଯାଉଛି କୁହନା।
ଆଉ କେତେ ବଢ଼ିଆ ଦେଖାଯାଉଛି। ସବୁଠୁ ସ୍ପେଶାଲ ମୋତେ ବହୁତ ସୁନ୍ଦର କୋଉଟା ଲାଗୁଛି ଜାଣିଛୁ?
କୋଉଟା?
ଏଇ ଯେଉଁ ଆମର ଟେବୁଲ ଗୋଲାପ ଫୁଲ ଗୁଡ଼ା ଯେଉଁ ଭଳିଆ ହେଇଛି, କ୍ୟାମେରାରେ ତ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଆମର ଅନୁ ଏଠି ଫୁଲ ତୋଡ଼ା ତିଆରି କରୁଛନ୍ତି। ତୁ ତ ପ୍ରଫେସନାଲ ଫୁଲ ତୋଡ଼ା ଭଳିଆ କରିଦେଲୁଣି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି। ଦେଖିଆ ଅନା, ଅନା ତ ଅନା। ଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଅନଉନୁ ଏପଟେ। କି ଚିକ୍ ଗୋଟେ ଫଟୋଟା ଉଠେଇ ଦେଇଦେ ନା ଦେ।
ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି, ମାନେ ପୁରା ପ୍ରଫେସନାଲ ଫୁଲ ତୋଡ଼ା ଯେମିତି ବନାନ୍ତି ସେଇଭଳିଆ ଦେଖାଯାଉଛି।
ଏଇଟା ତମ ପାଇଁ ନିଅ।
ହୁଁ, ମୋ ପାଇଁ ନା?
ହଁ, ଏଇଟା।
ଆଉ ଗୋଟେ ଦଉଡ଼ିର ଟିକେ ଚିକିମିକିଆ ଦଉଡ଼ିର ବାନ୍ଧିଦେ, ବଢ଼ିଆ ଦେଖାହବ।
ଦଉଡ଼ି ଏଇଠି କଣ ଗୋଟେ ପାଇବି କୁହନା।
ଏ ଘାସ ନୁହଁ ବାନ୍ଧିଦେ। ଆଉ
ଦେଖ, ହେଇଛି ନା?
ବହୁତ ସୁନ୍ଦର ହେଇଛି।
ନିଅ, ଏଇଟା ତମ ପାଇଁ।
Thank you, thank you so much. I love you କହିକି ଦେବୁ। ହଁ।
ନା, ମୁଁ ଏବେ ଦେବିନି, ମୁଁ ବାନ୍ଧିକି ଦେମି।
ବାନ୍ଧିକି ଦେବୁ? ହୁଁ, ହଁ, ଗୋଟେ ଫୁଲ ତୋଡ଼ା ଦେଲା ଭଳିଆ ଲାଗିବ ଜରକ ନା?
ହଁ।
ହୁଁ। ଆମର ବନ୍ଧା ଚାଲିଛି, ରେଜଲ୍ଟ କ'ଣ ଆସୁଛି ଦେଖିବା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବାକି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନା।
ହସି ଦବନି ମୋ ଇଚ୍ଛା।
ନିହାତି ଭଲ ହେଇଥିଲେ ତ ଭଲ, ଆଉ ଖରାପ ହେଇଥିଲେ ତ ହସିଦେବା ନା। ମୋତେ ବହୁତ ବଢ଼ିଆ ଲାଗୁଛି ନା, ସତ କଥା, ସିରିୟସଲି। ତୁ ଏଠି ବସତେ ବସତେ ଗୋଟେ ଯେଉଁ ଫୁଲ ତୋଡ଼ା କରିଦେଲୁଣି, ବହୁତ ବଢ଼ିଆ ଲାଗୁଛି।
ଲାଗୁଛି।
ଆଉ ପୁରା ମୟୂର ଚୂଳ ଭଳିଆ ଆଗ ମାନେ ଇଏ ଗୁଡ଼ା ଅଛି, ବଢ଼ିଆ ହେଇଛି।
ନିଅ। ନିଅ, ମୁଁ ତୁମ ପାଇଁ ଗୋଟେ I love you.
I love you too ଜଟା ମୁହିଁ।
5 ଟଙ୍କା ଦବ।
ତାହେଲେ I love you too ଯେଉଁ କହିନି, ତୁ ମୋତେ 10 ଟଙ୍କା ଦେବୁ।
କି?
କି ବିଲେନି ସପି? ମୁଁ କିଛି ବେପାରୀ ନେଇଯାଇ ତୋ ପାଖରୁ।
ବିକିଦେଲି। ଆଉ କିଛି ଦିନ ପରେ ଏଇ ଗଛରେ ସବୁ ଫୁଲ ଫୁଟିବ, ଜାଣିଛ?
ଟଗର ନା ଗେଣ୍ଡୁ ଫୁଲ?
ସେବତୀ ଫୁଲ।
ସେବତୀ ଫୁଲ।
ମାଙ୍କ ନାଁ ସେବତୀ, ତମ ଶାଶୁ ମାଙ୍କ ନାଁ।
ସେଇ ମା ଫୁଲ ଫୁଟିବ।
ହଁ।
ବିଶ୍ୱାସ କର ହେଲା, ଏ ଫୁଲଟା ବହୁତ ବଢ଼ିଆ ଲାଗୁଛି ହେଲା। ଫୁଲ ତ ନୁହେଁ ଏଇଟା, ମାନେ କ'ଣ ଏଇଟା?
ଫୁଲ ତୋଡ଼ା।
ଫୁଲ ତୋଡ଼ା। ଫୁଲ ତୋଡ଼ାଟା ଗୋଟେ ଯେଉଁ ଛୋଟିଆରେ କଲୁ, ମାନେ ଘରୋଇ ଉପଚାର ଯେଉଁ ଫୁଲ ତୋଡ଼ାଟା କଲୁ, ବହୁତ ବଢ଼ିଆ ଲାଗୁଛି ହେଲା।
ମତେ ଯେମିତି ଲାଗୁଛି ସେଟା ତମେ, ସାଇଡରେ ତମେ, ଆଉ ସାଇଡରେ ମୁଁ, ଆଉ ମଝିରେ କିଏ ଜାଣିପାରୁଥିବ।
ଆମ ଛୁଆ ନା। ମାନେ ଏପଟରେ ତୁ, ଏପଟରେ ମୁଁ, ମଝିରେ ବେବି। ଆଉ ବେବି ମାନେ ଆମର ଫୁଲ ତୋଡ଼ା। ଆଉ ଭାବି ନିଅନ୍ତୁ ଆମ ବେବି ଆଉ ନା।
ହଉ ହଉ, ଚାଲ ପଳେଇବା। ମେଘ ବି ଆସିଲାଣି, କିନ୍ତୁ ମେଘ ଉଠେଇଲାଣି, ମେଘ ଆଉ ଟିକେ ପରେ ପକେଇବ।
ପ୍ରବଳ ମାତ୍ରାରେ ବର୍ଷା
ଏ ଲୁଗା ଗୁଡ଼ା ନେଇଯିବି।
ପ୍ରବଳ ମାତ୍ରାରେ ବର୍ଷା ବର୍ଷୁଛି। ଘରୁ ଟୋଟାଲି କୁଆଡ଼େ ବାହାରିକି ବାହାରି ହେବନି। ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଥିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ବାହାରି ପୁରା ରେଡ଼ି ହେଇଥିବୁ, ବାହାରକୁ ବାହାରିଲା ବେଳକୁ ବର୍ଷା ନାଦୁଥିବ। ଆଉ
ତା ସିଜିନ୍ ସେଇଆ, ଆଉ କ'ଣ କରିବ?
ସେଇଆ ପରେ ତା ବୋଲି ମାନେ ଗରମ ଦିନର ବେଶୀ ଗରମ ହବ, ବର୍ଷା ଦିନର ବେଶୀ ବର୍ଷିବ, ଲାଭ କିସ? ମିଡ଼ିୟମର ବର୍ଷ। ଏଠି କିସ ଚାଲିଛି?
ପିଜୁଳି ଖାଉଛି, ପିଜୁଳି। ଏ ଗଛରେ ହେଇଥିଲା ନା ପିଜୁଳି।
ପିଜୁଳି ଖିଆ ଚାଲିଛି ନା? ତମ ମାନଙ୍କର କିଛି କାମ ଧନ୍ଦା ନାହିଁ ହେଲା।
ସେଟା ବଢିଆ ଲାଗୁଛି ନା?
ଭଲ ଲାଗୁଛି ନା ଲୋ ଛୁଆ? ଓଇ।
ଲାଜ କରୁଛି।
ଲାଜ କରୁଛି। ତ ବର୍ତ୍ତମାନ ଏଠି ଆମର ଅନୁର ଆଉ ଆମ ଛୁଆର ପିଜୁଳି ଖୁଆଖୁଇ ହେଉଛନ୍ତି। ପେଡ଼ା ପାଚିଛି ନା ଲୋ, ଖାଉଛୁ ସବୁ?
ବଢିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ହେଲା, ଭଲ ଲାଗୁନି? ଚକୋଲେଟ୍ ଆଣିଯିବା।
ଇସ୍, ମାନେ ଲାଞ୍ଚ ଖାଇ ଖାଇକା ସେ ଲାଞ୍ଚୁଆ ହେଇଗଲାଣି ହେଲା, ବୁଝିଲ ନା?
ଲାଞ୍ଚ ଖାଇ ଖାଇକା ଲାଞ୍ଚ ହେଇଗଲାଣି ସେ। ଏଇ, ତତେ ପେଡ଼ା ଭଲ ନାଗୁଛି ନା ଲୋ? ହଁ, ଇସ୍।
ମା କାଖେଇ ପାରିବନି।
ତୁ ଆକୁ କାଖେଇ ପାରୁନି, ଆଉ ତୋ ଛୁଆ ହେନେ କେରେ କାଖେଇବୁ?
ସେତେବେଳେ କାଖେଇବି।
ସେତେବେଳେ ଆଗତୁରିଆ ଏକ୍ସପିରିଏନ୍ସଟା ଥିଲେ ଛୁଆ ହେନେ କିଛି ଆଉ ପ୍ରୋବ୍ଲେମ୍ ହବନି। ଦେଖ ତାକୁ, କିସ କରୁଥିଲ ନା କଣ ନା, ତା ମନଟା କାହିଁ ଦୁଃଖ ଅଛି କଣ?
ଚକୋଲେଟ୍ ଦରକାର। ଚକୋଲେଟ୍ ହେଲେ ସେ ସମସ୍ତଙ୍କ ସହିତ ସାଙ୍ଗ।
ଚକୋଲେଟ୍ ଯେତେବେଳେ ନଥିବ ତାହେଲେ ସାଙ୍ଗ ନୁହେଁ। ଚକୋଲେଟ୍ ହେନେ କଥା କହିବ, ଚକୋଲେଟ୍ ହେନେ ସବୁ କିଛି କରିଦେବ, ତୋ ପାଇଁ ଜୀବନ ବି ଦେଇଦେବ ସିଏ। ହେଁ, ଚକୋଲେଟ୍ ଯେତେବେଳେ ସରିଯିବ, ସରିଲା।
ସବୁ ସାଙ୍ଗ ହବ, ତାର କଥା।
କଥା ମାନେ ପାଟର ବାଟୁଳି ବାଜିବନି, ଏମିତି କଥା ହବ ନା ଲୋ? ହେଁ।
ତମେ ଇଆ କଣ ତ ବବଲି ବମ୍ ଚକୋଲେଟ୍ ଖାଅ।
ଚକୋଲେଟ୍ ଖାଇବୁ ନା?
ମୋ ପାଖରେ ବବଲି ବମ୍ ଚକୋଲେଟ୍ ଅଛି, ଖାଇବ ନା? ହଁ।
ଚକୋଲେଟ୍ ଖାଇବୁ ନା? ସେ କିଛି କହୁନି, ମାନେ ପୁରା ଚୁପ୍ ହେଇକି ଅଛି।
ପଳା ଯାଅ, ପଳା ଯାଅ। ସାଙ୍ଗ ହେବନି, ଯାଅ।
ଓ, କଥା ହବନି ବୋଲି ତାକୁ ସାଙ୍ଗ କରିବନି ନାଇଁ ସେ?
ମୋ ସାଙ୍ଗ ହେବନି, ପଳାଅ ସିଆଡ଼େ, ଯାଅ।
ଇସ୍, ଯାଉ ନାହିଁ।
ମୋ ସାଙ୍ଗ ହେବନି ଆଉ, ଯାଅ, ପଳା ଯାଅ। ସାଙ୍ଗ କଥା ବି ହବନି, ସାଙ୍ଗ ବି ହବନା ହେଲା। ସେ ଏଇଟାକୁ ପୁରେଇ ଏପଟେ ଖାଉଛି। ଭଲ ଲାଗୁଛି ନା? ସେ ଭାବିଛି କଣ କୁହ ନା?
କଣ?
ପିଜୁଳିଟାକୁ ଭାବିଛି ସେ ସାଲମା ବୋଲି, ସେଥିପାଇଁ ଖାଉନି ସିଏ।
ପିଜୁଳିଟା କିଛି ଖଟା ଖଟା ଲାଗୁଛି ନା କିଛି?
ହୁଁ, ନା, ସେ ସେଇଟା ଜାଣିଛି, ମାନେ ସେଇଭଳି ଦେଖାଯାଏ ନା।
ସାଲମା ଆଉ ଅଛି ନା ଲୋ ଗଛର?
ଅଛି ନା।
ଗଛ ସାଲମା ଅଛି।
ଖାଲି ପାଚିଗଲେ କେତେ ସୁନ୍ଦର ଲାଗିବ ଖାଇତେ, ଜାଣିଛ ନା? ଭଲ ଲାଗେ।
ତ ବର୍ତ୍ତମାନ ଆମର ଏଠି ଛୁଆର ଆଉ ଆର ବୁଲୁଛନ୍ତି, ଦେଖିପାରୁଥିବେ। କାମଧନ୍ଦା ସବୁ ସରିଯାଇଛି, ଆଉ କ'ଣ କରିବେ ବସିକି? ଚକୋଲେଟ୍ ଖାଇବ ନା?
ତାପରେ ଚକୋଲେଟ୍ ଆଣିଦିଅ ନା, ସେ ଗାଲଟା ଫୁଲେଇଛି କେମିତି। ସେ ଚକୋଲେଟ୍ ହେଲେ ତା ଶକ୍ତି ହେଇଯିବ, ସେ କଥା କହିବ।
ମତେ ଟିକେ କହନା, କି ଚକୋଲେଟ୍ ଖାଇବୁ? ହଁ, ଏଇ ଡ୍ରେସଟା ସବୁବେଳେ ଟେକୁଛୁ, କିସ ଚକୋଲେଟ୍ ଖାଇବୁ? ହଁ, କି ଚକୋଲେଟ୍ ଖାଇବୁ? ଡେରି ମିଲ୍କ ନା କିଟକ୍ୟାଟ୍?
ତାକୁ ଟିକେ କାକ କର ନା ସେ।
ବବଲ ଗମ୍ ଖାଇବୁ?
ତାକୁ ଦୋକାନ ଟିକେ ନେଇଯାଅ।
ବବଲ ଗମ୍ ଖାଇବୁ ନା? କିସ ଚକୋଲେଟ୍ ଖାଇବୁ କହିସାର, ତାପରେ ଦେମି। ହଁ, କଥା ହବନି, ମୌନ ବ୍ରତ କରୁଛୁ।
ପାଟିରେ ବେଙ୍ଗ ପଶି।
ମୌନ ବ୍ରତ କରୁଛୁ। ଓଇ, ସେଠି କିସ ହଉଛି? ନେଲ୍ ପାଲିସ୍ ଲଗାଉଛୁ? କାର୍ଡ଼ ଯିବୁ ବାହାରିଲୁଣି?
ମାଙ୍କ ସହିତ ଟିକେ ଯିବି ମାର୍କେଟକୁ।
ମାଙ୍କ ସହ ମାର୍କେଟ ଯିବୁ ନା? ହଁ ଯେ, ତୁ ତ ଗୋଟେ କଲର୍ର ଆମ ଲଗାଉଛୁ ନେଲ୍ ପାଲିସ୍ ହେଲା। ଏଠି 1, 2, 3, 4, 5, 6, 7, ସାତଟା ନେଲ୍ ପାଲିସ୍ କିସ ହବ ରଖିଛୁ ଯେ?
ରଖିଛି ମାନେ ଏଇଆ କି ହଉଛି କୋଉଟା ଭଲ ଲାଗିବ ସେଇଟା ମୁଁ ଲଗେଇବି।
ଅଛି ନା ଖାଲି ଏଇଟା ରଖିଦେଇଛୁ ବୋଲି?
ଅଛି।
ହୁଁ।
ହୁଁ।
ଖାଲି ଶହ ବାଜି ପାଇଁ ରଖିଦେଇଛୁ ହେଲା।
ତମେ ବିଶ୍ୱାସ କରିବନି ଯଦି ମୁଁ କ'ଣ କରିବି। ଏଇଟା ଅଛି ଦେଖ, ଏଇ ପୁରା ଫୁଲି ଯାଉଛି। ଏଇଟା ନାହିଁ, ଏଇଟା ତ।
ହଁ ଯେ, ତୁ ତ ଲଗଉଛୁ ଠିକ, ଏତେ ଗୁଡ଼ା ରଖିବାର ମାନେ?
ମୋର ହଉଛି ଦିନେ ଦିନେ ଅଲଗା ଅଲଗା କଲର ଲଗେଇବି।
ଆଉ ଆଜି ସବୁ ଖୋଲିଦେବାର ମାନେ?
କ'ଣ?
ଆଜି ସବୁ ଖୋଲି ଦଉଛୁ ଯେ?
ମାନେ ସବୁଗୁଡ଼ାରେ ଅଧା ଅଧା ଅଛି।
ମାର୍କେଟ କାହିଁ ଯିବ? କିଣାକିଣି ପାଇଁ ନା?
ହଁ।
କ'ଣ ଆଣିବ କି? ସ୍ପେଶାଲ କିଛି ଅଛି କି?
ସେମିତି କିଛି ନାହିଁ, ଏମିତି ବୁଲାବୁଲି କରିତେ ଯାଉଛି ଆଉ।
ହୁଁ, ବୁଲାବୁଲି ନା?
ଆଉ ଟିକେ ପରେ ଲଗେଇ ସାରିଲେ।
ମାଙ୍କ ସହ ନା ବାବା ସାଙ୍ଗେ ଯିବେ?
ବାପା, ମୁଁ ଆଉ ମା ଯିବେ, ତୁମେ କିନ୍ତୁ ଯିବନି।
କାହିଁକି?
ଯିବନି ଆଉ।
କେତେ ସଜ ହଉଥିଲ ତୁ?
ସଜ? ମୁଁ ସଜ ହେଇନି।
ଆଉ?
ହେବି।
ସଜ ହବୁ? ବାବା, ମତେ ଲାଗୁଛି ତୁ କେଠି ନାଚିତେ ଯିବୁ ନାହିଁ। ଏତେ ସଜ କିଏ ହୁଏ ଏବେ?
ଆରେ ନା, ମୁଁ ହଉଛି ମାର୍କେଟକୁ ଯିବି ବୋଲି ନା। ଆଉ ମା କହିଲେ ଏବେ ଯିବାନି, 3ଟା ବେଳକୁ ଯିବା। ତାପରେ ହଉଛି ଯେତେ ଏଇ ଶାଢ଼ୀଟା ପିନ୍ଧି ସାରିଥିଲି, ଆଉ ମୁଁ କହିଲି ଖୋଲିଦେବି ନା, ନା ନା, ଦିଟା ଫଟୋ ମଟୋ ଭିଡ଼ିଓ ମିଡ଼ିଓ ଉଠେଇ ଦିଏ, ତାପରେ ହଉଛି ଯିବ ମାର୍କେଟକୁ। ଆଉ ସେ ପିନ୍ଧିଛି ଆଉ।
ଏ ଶାଢ଼ୀଟା କିଏ ଦେଇଥିଲା କଣ?
ଏଇଟା ହଉଛି ଯାହା ମୁଁ ଥରେ ପିନ୍ଧିଛି, ମୋ ବାର୍ଥଡେ ବେଳେ ପିନ୍ଧିଛି, ଆଉ ପିନ୍ଧିନି ପିନ୍ଧିନି ପିନ୍ଧିନି। ଏ ଝିଅ ଯାହା ପିନ୍ଧେ, ମୁଁ ଆଉ ପିନ୍ଧିନି।
ଏ ଶାଢ଼ୀ କଥା ମନେ ଅଛି ନା?
କ'ଣ?
ତୋ ବାର୍ଥଡେରେ ମୁଁ ଗିଫ୍ଟ କରିଥିଲି।
ହଁ, ସରପ୍ରାଇଜ ଦେଇଥିଲା ବା ମତେ।
ଭଲ ଲାଗୁଛି ଶାଢ଼ୀଟା?
ବଢ଼ିଆ ଲାଗୁଛି।
ମତେ ତ ଭଲ ଲାଗୁଥିଲା, ସେଇଥିପାଇଁ ନେଇ ଆସିଲି।
ହଁ, ମତେ ବି ଭଲ ଲାଗୁଛି।
ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏ ଜାଣିଛ ଗୋଟେ କଥା, ଏଇ ଯୋଉ ମାର୍କେଟକୁ ମୁଁ ଯାଏ ଯେତେବେଳେ, ଏ ପୁଅମାନେ ଖାଲି ବହୁତ ଅନାନ୍ତି। ଏ ପୁଅ ସେ ପୁଅ ଖାଲି ବହୁତ ଅନାନ୍ତି।
ତତେ ଅନାନ୍ତି? ଆଉ ତୁ ମାନେ ପାଉଡ଼ର ଏତେ ଖଣ୍ଡେ, ଫେୟାର ଲଭଲି ଏତେ ଖଣ୍ଡେ ଲଗେଇକି ଯିବ, ଆଉ ତତେ ଅନେଇବେନି ନା? ଆଉ
କୁହନ୍ତି ଏଇ ଝିଅଟା ହଉଛି ସେଇ ଯୋଉ ସେ ପୁଅଟାକୁ ବାହା ହେଇଛି, ସେ ପୁଅଟା ହଉଛି ଏଡ଼ିକି ଟିକେ ତାକୁ ବାହା ହେଇଛି, ଏମିତି କୁହନ୍ତି।
ଆଉ ତୁ ଦେଇ କ'ଣ କହୁ?
ମୁଁ ଗାଳି ଦିଏ, ଆଉ କ'ଣ ଛାଡ଼ିଦେବି ନା?
ତୁ ପୁଣି ଗାଳି ଦଉ?
ହଁ।
କ'ଣ କହୁ?
ମତେ ଯଦି ସେମାନେ କମେଣ୍ଟ ମାରିଦେଲେ ଯେଉଁ କଥାଟା, ମୁଁ ତା ବିପରୀତ କଥାଟା କହିଦିଏ।
ଉଁ ହୁଁ।
ହଁ, ଅନାନ୍ତି, ଆଉ ତାଙ୍କୁ ଅନେଇବା ଲୋକ ଅନେଇବେ। ହାତୀ ଯିବେ କୁକୁର ଭୁକିବ ନା କ'ଣ କଥାରେ ଅଛି ଗୋଟେ।
କଥାରେ ଗୋଟେ ଅଛି, ହାତୀ ଗଲେ କୁକୁର ଭୁକିବେ।
ହଁ ବାସ୍, ସେମାନେ ସେଭଳିଆ ଲୋକ, ମୁଁ କାହିଁ ତାଙ୍କୁ ହାତ ଲଗେଇବି କି? ଇଞ୍ଜେକ୍ସନ ନେଇତେ ପଡ଼ିବ।
ଯାହା ହଉ, ମାନେ ତୁ ମାର୍କେଟକୁ ଯିବୁ ବୋଲି ଏତେ ଲେଖା ସଜ ହେଇଛୁ ଆଁ?
ମାର୍କେଟ ନା, ମୁଁ ସଜ ହେଇନଥିଲି।
ଆଉ?
ଏଇ ବର୍ତ୍ତମାନ ହେଲେ ମା।
ଏଇଠୁ ଅଳ୍ପ ବାଟ ଯିବୁ, ଏତେ ସଜ ହଉଛୁ?
ମାନେ କ'ଣ ସଜ ମାନେ ବାହାରି ସାରିଥିଲି। ମା କହିଲେ ଏବେ ଯିବାନି, ପୁଣି ବର୍ଷାଟା ପକେଇଦବ, କ'ଣ କରିଦବ, ଯାଇକି 4ଟା ବେଳକୁ ଯିବା ନା 3ଟା ବେଳକୁ ଯିବା।
ଓହୋ।
ତାପରେ ସଜ ଆହୁରି ପୁଣି ସଜ ହେଇଯାଉଛି, ଏଠି ଦିଟା ଭିଡ଼ିଓ କରିଦେବି, ଫଟୋ ଦିଟା ଉଠେଇ।
ତୁ ମନେ ମନେ ଦୁଃଖୀ ତୁ ମନେ ମନେ ଦୁଃଖୀ ହେଇଯାଉଥିବୁ ନା?
ହଁ।
କେତେ ବଢ଼ିଆ ସଜ ହେଇଥିନି, ମା ମନା କରିଦେଲେ। ହେଁ। ହଉ, ତୁ ତୋର ସଜ ହ, ତୁ ତୋର ଭିଡ଼ିଓ କର, ମୁଁ ମୋର ଯାଉଛି।